ବାଇକ ଚାଳକ ଗୁରୁତର। କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଓଷାପଡ଼ା ନିକଟରେ ଗତକାଲି ରାତ୍ରିରେ କାର ଧକ୍କାରେ ଜଣେ ବାଇକ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଥିବା ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବିଶାଖାପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଗତକାଲି ରାତ୍ରି ପ୍ରାୟ 10:30 ସମୟରେ ରାଜୀବ ନାମକ ଜଣେ ବ୍ୟକ୍ତି OR 10C 5395 ବାଇକ ଯୋଗେ ସ୍ଥାନୀୟଉତ୍କଳ ଆଲୁମିନା ଠାରୁ ଟିକିରି ଅଭିମୁଖେ ଯାଉଥିବା ସମୟରେ ଓଷାପଡ଼ା ଗ୍ରାମର ଏକ ହମ୍ପସ୍ ନିକଟରେ ପଛଆଡ଼ୁ ଆସୁଥିବା OD 10A 0759 ଏକ କାର ରାଜୀବଙ୍କ ବାଇକକୁ ଧକ୍କା ଦେଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଟିକିରି ଥାନା ପୋଲିସ ଗ୍ରାମବାସୀଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ଉତ୍କଳ ହସ୍ପିଟାଲରେଭର୍ତ୍ତି କରାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୋରାପୁଟ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ରାଜୀବଙ୍କ ଅବସ୍ଥା ସାଙ୍ଘାତିକ ହେବାରୁ କୋରାପୁଟଠାରୁ ବିଶାଖାପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।